ସମସ୍ତେ, welcome and welcome back to my channel. ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ ଆଣ୍ଡ ଆମେ ଯାଉଛୁ ବ୍ରହ୍ମପୁର, ନାନୀ, ଭାଇନା, ମୁଁ। ତ ନାନୀର ଏବେ ଯେଉଁ ପୋଷ୍ଟିଂ ନାନୀ ଭାଇନାଙ୍କର ବ୍ରହ୍ମପୁର ଅଛି, ତ ମୁଁ ଟିକେ ଯେଉଁ ଆସିଛି, ଭାବିଲି ଟିକେ ବୁଲି ଆସିବା ବ୍ରହ୍ମପୁର ଆଡ଼େ। ଆଣ୍ଡ ଆଜି ଏତେ ମର୍ଣ୍ଣିଂରୁ ମୁଁ ଉଠିଛି। କାଲି ମୁଁ ରହିଥିଲି ନାନୀ ଘରେ ଖୋର୍ଦ୍ଧାରେ, ତ ଆଜି ସକାଳୁ ବ୍ରହ୍ମପୁର ପାଇଁ ବାହାରୁଛୁ। ଆଣ୍ଡ ବ୍ରେକଫାଷ୍ଟ କି ଜୋରଦାରିଆ ଭୋକ କଲାଣି। ବ୍ରସ୍ କରିଦେଇକି ଆସିଛୁ, ଖାଲି ପେଟରେ ଥିଲୁ। ରୁମ୍ରେ ଯାଇକି ବ୍ରେକଫାଷ୍ଟ କରିଥାନ୍ତୁ, ବଟ୍ ଲଙ୍ଗ୍ ଜର୍ଣ୍ଣି ହେବ, ତ ଏବେ ଟିକେ ଖାଇଦେବା, ତାପରେ ଜର୍ଣ୍ଣି କଣ୍ଟିନ୍ୟୁ। ଆସିଗଲା ଆମର ଇଟଲି, ଭାଇନାଙ୍କର ଦହିବରା, ଇଟଲି, ସମସ୍ତଙ୍କର ଇଟଲି।
2 hours later.
ଗେଟଅପ୍ରୁ ତ ଜାଣି ହିଁ ସାରିବଣି। ତ ରୁମ୍ରେ ପହଞ୍ଚି ସାରିଲୁଣି। ତ ମୋତେ ତ ଜୋରଦାରିଆ ନିଦ ଲାଗୁଥିଲା ଗାଡ଼ିରେ, ବଟ୍ ମୁଁ ଶୋଇନଥିଲି। ଆଉ ନାନୀ ଭାଇନା ଆଜି ୱାର୍କିଂ ଡେ ଆକ୍ଚୁଆଲି, ତ ମୋର ତ 2ଟାରୁ ଷ୍ଟାର୍ଟ ହେବ। ନାନୀ ଭାଇନା ଏବେ ଆଉ ଟିକେ ପରେ ବ୍ୟାଙ୍କ ପଳେଇବେ, ତ ତାପରେ ମୁଁ ଲମ୍ବ ହେଇକି ଶୋଇପଡ଼ିବି। ଆଗ ସବୁ ଥକାମି ମୋର ସବୁ ସରିଗଲା ପରେ ଭାଇନା ହେରିକା ସେ ସନ୍ଧ୍ୟାବେଳକୁ ଆସିବେ, ତ ସେତେବେଳକୁ ଯାଇକି ଦେଖିବା କ'ଣ ଖଟି ଫଟି ହେବ କି ଯାହା ହେବ। ଏବେ ଫିଲହାଲ ବହୁତ ଟାୟାର୍ଡ଼ ଲାଗୁଛି, ତ ଶୋଇବି ଆଗ।
बात तो सही है।
ତ ପୁରା ଫ୍ରେଶ୍ ହେଇଯାଇଛି ମୁଁ ଆଉ ଚାଙ୍ଗା ବି ଏବେ ଫିଲ୍ ହେଉଛି। ତ ଏଥରକ ମୋର ଡେ ଷ୍ଟାର୍ଟ ହେବ, ମାନେ କାମ ଏକା ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଏଇଲେ ପୁରା ଏକା ବି ଅଛି, ତ ବାସ୍ ୱେଟ୍ କରିବି କି ସେମାନଙ୍କ କାମ କେମିତି ଜଲ୍ଦି ସରିବ, ସେମାନେ ଆସିବେ। ତା ଭିତରେ ମୁଁ ମୋ କାମ ବି ଅଲମୋଷ୍ଟ ସାରିବାକୁ ଟ୍ରାଏ କରିବି।
One eternity later.
ତ ହେଇଯାଇଛି ସନ୍ଧ୍ୟାବେଳେ। ନାନୀ ମୋତେ କଲ୍ କରିଦେଲା, ରେଡ଼ି ହେଇକି ଥା, ଟିକେ ବାହାରକୁ ଯିବା ଛତ୍ରପୁର ବୁଲିବା ପାଇଁ। ତ ମୁଁ ପଳେଇ ଆସିଛି ତାମ୍ପରା। ଆଣ୍ଡ ଏ ପଛରେ ଯେଉଁ ମୋର ଭ୍ୟୁ ଦେଖୁଛ ନା, ମୁଁ ଆକ୍ଚୁଆଲି ଆଗରୁ ଆଉ ଥରେ ବି ତାମ୍ପରା ଆସିଥିଲି ତ, କିନ୍ତୁ ବର୍ଷା ବହୁତ ଜୋରେ ହେଉଥିଲା। ମୋ ପାଖରେ ଯଦି ସେବେକାର ବି କିଛି କ୍ଲିପ୍ ଥିବ, କାରଣ ସେତେବେଳେ ଆମେ ୱାଟର ସ୍ପୋର୍ଟସ୍ ହେରିକା ବି କରିଥିଲୁ, ଥିଲେ ମୁଁ ସେଇଟା ନିହାତି ଏ ଭିଡ଼ିଓରେ ବି ଟିକେ ଆଡ଼୍ କରିଦେବି। ତ ଏବେ ଫିଲହାଲ ଟିକେ ପବନ ଦେଉଛି, କି ଶାନ୍ତି ଲାଗୁଛି। ଇଏ ପଛରେ ନାନୀ ପାଣିକି ଦେଖି ବେକାବୁ ହେଇଗଲାଣି। ଆଉ ଭାଇନା ନାହାନ୍ତି, କାରଣ ଭାଇନାଙ୍କର ତ ସରୁ ସରୁ ରାତି 9ଟା 10ଟା ଏମିତି ହେଇଯାଉଛି। ତ କେବଳ ନାନୀ ଆଉ ମୁଁ ଆସିଛୁ। ତ ଏବେ ଟିକେ ତାମ୍ପେରା ଏନ୍ଜୟ କରିବା। Look at the view, guys. ସାମ୍ନାରେ ମୁନ୍ ଆଣ୍ଡ ଫ୍ରଣ୍ଟରେ ବୋଟ୍। ଆକ୍ଚୁଆଲି ଏଇ ରାଇଡ଼୍ଟା ଆମେ କରିଥିଲୁ ଯେବେ ଆମେ ଅମିତ ଭାଇନା ଥିଲେ। ଆଜି ଅମିତ ନାହାନ୍ତି କି ଭାଇନା ବି ନାହାନ୍ତି, ଏକା ନାନୀର ମୋର। ଆଉ ପବନ କଥା ତ ମୁଁ କହିପାରିବିନି। ଆଉ ଟିକେଟ୍ ରହିଲା 20 ରୁପିଜ୍ ଆର ଏଣ୍ଟ୍ରି, ପାର୍କିଂ ବାଇକ୍ ଆଉ ସ୍କୁଟି 10। ତ ଏତିକିରେ ଏସି କ'ଣ ସେଇଟା ଭୁଲିଯିବ। ଆଣ୍ଡ ଇଭିନିଂ ହେଲେ ଲାଇଟ୍ ଫାଇଟ୍ ସବୁ ବି ଲାଗିଯାଇଛି। ଇଏ ରହିଲା ଇଭିନିଂର ଭାଇବ୍ସ, ଇଭିନିଂର ଭ୍ୟୁ ତାମ୍ପରାର। ଆଉ ସାମ୍ନାରେ ଯେଉଁ ସେଠି ଦେଖୁଛନ୍ତି, ସେଇଠୁ ଷ୍ଟାର୍ଟ ହୁଏ ସବୁ ୱାଟର ସ୍ପୋର୍ଟସ୍ ହେରିକା। ଆଉ ପଛରେ ଏଠି ଛୁଆମାନଙ୍କର ସବୁ ରାଇଡ୍ସ, ମାନେ ସୁଇଙ୍ଗସ୍ ହେରିକା ଲାଗିଛି। ନାନୀ ଆମର ଭ୍ୟୁ ଦେଖିକି ଭାବୁକ ହେଇଗଲାଣି। ଆଉ କିଛି ସମୟ ପରେ ଏଠି କବିତା ଫବିତା ଲେଖିଦେବ।
ବସିଲୁଣି ନାନୀର ମୋର ପାଖାପାଖି ଘଣ୍ଟେ ହେବ। ଏତେ ଶାନ୍ତି ଲାଗୁଛି କି ଆମେ ଉଠିକି ହିଁ ଯାଉନୁ। ଭାଇନା ଟ୍ରାଏ କରିବେ, ଯଦି ହେବ 8ଟାରେ ବୋଧେ ବନ୍ଦ ହେଇଯାଏ, ତ ସେ ଟ୍ରାଏ କରିବେ, ଯଦି ଆସିପାରିବେ ଆସିପାରିବେ, ନହେଲେ ଆମେ ଏଇଠି ଟିକେ ବସିକି ନେଚରକୁ ଆଜି ଏନ୍ଜୟ କରିବା। କି ପବନ! ବୁଲୁଛି ନା, ଫୋନ୍ ବି ଲାଗିଲା ଯେମିତି ଗଳି ପଡ଼ିବ, ଏତେ ଜୋରେ ପବନ ଏଠି ହେଉଛି। ଇଏ ରହିଲା, ଆମେ ବ୍ୟାକ୍ ଗେଟ୍ରେ ଆକ୍ଚୁଆଲି ଆସିଥିଲୁ ତାମ୍ପରା, ଆଉ ଏଇଟା ରହିଲା ତା ରାସ୍ତା, ଆଉ ଗୋଟେ ଫ୍ରଣ୍ଟରେ ଅଛି। ଆଣ୍ଡ ତାମ୍ପରା ହୋଲ୍ 1 କିଲୋମିଟର, ତ ତାରି ମଝିରେ। ଆରେ ଆମେ ଯାଉଛେ, ଲାଇଟ୍ କ'ଣ ଗୋଟେ ଗୋଟେ ଜଳୁଛି?
ଡର ଲାଗୁଛି।
ରାସ୍ତାଟା ହେଇଛି ସେମିତିଆ, ଏ ଡାଇରେକ୍ଟ ଯାଇକି ଏନ୍ଏଚ୍ରେ ମିଶିବ। ତାମ୍ପରାରୁ ବୁଲାବୁଲି ସରିଲା,